ଫ୍ରେଣ୍ଡସ୍, ଏଭଳି କେତେକ ମାମୁଲି ସାଧାରଣ ଜିନିଷ ଅଛନ୍ତି, ଯେଉଁମାନଙ୍କର କି ତନ୍ତ୍ରୋକ୍ତ ପ୍ରବୃତ୍ତି ଏଭଳି ମାତ୍ରାରେ ଶକ୍ତିଶାଳୀ ହୋଇଥାଏ, ଯେତେବେଳେ ଆପଣମାନେ ରାତ୍ରରେ ଶୟନ କରୁଛନ୍ତି, ଆପଣଙ୍କର ତକିଆ ତଳେ ସେଗୁଡ଼ିକୁ ରଖିକିରି ଶୟନ କଲେ ଆପଣଙ୍କର ନା ଯେ କେବଳ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିଥାଏ ତାହା ନୁହେଁ, ବରଂ ଜୀବନରେ ଏକ ଉଦଗ୍ର ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିର ପରିସ୍ଫୁଟନ ହୋଇଥାଏ। ଆପଣଙ୍କୁ ଯିଏ ମଧ୍ୟ ଯେଉଁଠି ଦେଖେ, ତତ୍କାଳ ମୋହିତ ବଶୀଭୂତ ହୁଏ। ଏତଦ ବ୍ୟତିରେକେ ଯେକୌଣସି ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନା ମଧ୍ୟ ତୁରନ୍ତ ଚମତ୍କାର ଢଙ୍ଗରେ ପରିପୂର୍ଣ୍ଣ ହୋଇଥାଏ, ଯାହାକି ମୋର ନିଜସ୍ୱ ବ୍ୟକ୍ତିଗତ ଅନୁଭୂତିକୁ ମୁଁ ଆଜି ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ କିଛି ଶିକ୍ଷା ଲାଭ କରିପାରିବେ ଏବଂ ଆବଶ୍ୟକ ସ୍ଥଳେ ଏହାକୁ ଜୀବନ ଭିତରେ ପ୍ରୟୋଗ କରିକିରି ଆପଣ ଅଶେଷ ଉପକୃତ ହୋଇପାରିବେ। ତେବେ ଏହି ମହାନ ସନ୍ଦେଶଟିକୁ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସାଧାରଣ ଜିନିଷ, ଯାହାକୁ କି ଆପଣମାନେ ନିଜର ତକିଆ ତଳେ ରଖିକି ଶୟନ କଲେ ଆପଣଙ୍କର ନା ଯେ କେବଳ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବ ତାହା ନୁହେଁ, ବରଂ ଜୀବନରେ ଏକ ଉଦଗ୍ର ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିର ଆପଣମାନେ ଅଧିକାରୀ ହୋଇପାରିବେ। ଯେଉଁ ଆଶା, ଇଚ୍ଛା, ସ୍ୱପ୍ନ, କାମନାକୁ ଆପଣ ଚରିତାର୍ଥ କରିବା ପାଇଁ ଚାହୁଁଛନ୍ତି, ମାତ୍ର ବାରମ୍ବାର ବିଫଳ ହେଉଛନ୍ତି, ଦେଖିବେ ତାହା ମଧ୍ୟ ଚରିତାର୍ଥ ହେବା ପାଇଁ ଲାଗିବ। ଆପଣଙ୍କର ସମସ୍ତ ଦୁର୍ଭାଗ୍ୟ ଅବସ୍ଥା ରାତାରାତି କଟିକରି ସୌଭାଗ୍ୟ ଅବସ୍ଥାରେ ପରିବର୍ତ୍ତିତ ହେବ। ଯଦିଓ ଏହି ତତ୍ତ୍ୱଟି ବହୁତ ସାଧାରଣ, ମାତ୍ର ଦର୍ଶକ ବନ୍ଧୁ, ମନେ ରଖିଥିବେ, ସଂସାର ଭିତରେ ଏଭଳି କୌଣସି ଜିନିଷ ନାହିଁ ଯିଏକି ସେଭଳି ସାଧାରଣ ଏବଂ ମୂଲ୍ୟହୀନ। ପ୍ରତ୍ୟେକ ଛୋଟ ଜିନିଷ ଭିତରେ ବହୁତ ବଡ଼ ତତ୍ତ୍ୱ ଲୁଚିକି ରହିଥାଏ। ଅତଏବ କୌଣସି କ୍ଷୁଦ୍ର କ୍ଷୁଦ୍ର ତତ୍ତ୍ୱକୁ ଅଣଦେଖା କରିବା ଉଚିତ ନୁହେଁ, ଯାହାକି ଆପଣଙ୍କ ତନ୍ତ୍ରୋକ୍ତ ଶାସ୍ତ୍ରସମ୍ମତ ଏବଂ ଅନୁଭବ ସିଦ୍ଧ ମଧ୍ୟ। ତେବେ ଆପଣମାନେ ଯେତେବେଳେ ରାତ୍ରରେ ଶୟନ କରୁଛନ୍ତି, ଆପଣଙ୍କର ସେଇ ସମୟ ହିଁ ଆପଣଙ୍କର ସମସ୍ତ ଭଲମନ୍ଦ ନିର୍ବାଚନର ସମୟ, କାରଣ ଆପଣମାନଙ୍କର ସେଇ ସମୟରେ ନିଜର ମନ ଉପରେ ଏବଂ ଶରୀର ଉପରେ ଆପଣଙ୍କର କଣ୍ଟ୍ରୋଲ ନଥାଏ। କୌଣସି ଅଦୃଶ୍ୟ ଶକ୍ତି ଦ୍ୱାରା ହିଁ ଆପଣଙ୍କର ସେଇ ସମୟଟି ହିଁ ନିୟନ୍ତ୍ରିତ ହେଉଥାଏ। ଯଦି ଆପଣମାନଙ୍କର ସେଇଭଳି ପଜିଟିଭ୍ ଭାଇବ୍ସରେ ରାତ୍ରିରେ ଶୟନ କରିଥିବେ, ତ ବହୁତ ପଜିଟିଭ୍ ଏନର୍ଜି ମାନେ ଆପଣଙ୍କ ପାଖକୁ ଆସିବେ ଏବଂ ତାର ପରଦିନଟି ଆପଣଙ୍କର ନିଶ୍ଚିତ ଭାବରେ ଭଲରେ କଟିବ। ଅଥଚ ଯଦି ସେଭଳି କୌଣସି ରାଗ ଟାକ ନେଗେଟିଭ୍ ଏନର୍ଜି ଯୁକ୍ତ ପରିବେଶରେ ଆପଣମାନେ ରାତ୍ରିରେ ଶୟନ କରୁଛନ୍ତି, ତ ନେଗେଟିଭ୍ ଏନର୍ଜି ଗୁଡ଼ିକ ଆକର୍ଷିତ ହୋଇକରି ଆପଣ ପାଖକୁ ଆସିବେ ଏବଂ ପରବର୍ତ୍ତୀ ଦିନ ଗୁଡ଼ିକୁ ମଧ୍ୟ ଖରାପ କରି ଚାଲିବେ। ଅତଏବ ଏଭଳି କେତେକ ଶକ୍ତିଶାଳୀ ତନ୍ତ୍ରୋକ୍ତ ବସ୍ତୁ ଅଛନ୍ତି, ଯାହାକି ଯଦି ଆପଣ ରାତ୍ରିରେ ଶୟନ କରୁଛନ୍ତି ଏବଂ ତାର ତନ୍ତ୍ରୋକ୍ତ ବିଧି ମତେ ହିଁ ଯଥାରୀତି ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ଜୀବନରେ ଚମତ୍କାର ଘଟିବା ସୁନିଶ୍ଚିତ ହୋଇଥାଏ। ଏଇଭଳି ଏକ ଶକ୍ତିଶାଳୀ ଜିନିଷ ହେଉଛି ମୟୂର ପଙ୍ଖ, ଯାହାକି ପ୍ରଭୁ ଶ୍ରୀକୃଷ୍ଣଙ୍କର ମକଟରେ ହିଁ ଶୋଭାମାନ ହେଉଥାଏ। ଯଦି ମୟୂର ପଙ୍ଖକୁ ଆପଣମାନେ ରାତ୍ର ସମୟରେ ତକିଆ ତଳେ ରଖିକି ଶୟନ କରୁଛନ୍ତି ଏବଂ ନିଦ୍ରା ଭଙ୍ଗ ପରେ ଆପଣ ଉଠିକି ଏହାର ଦର୍ଶନ କରୁଛନ୍ତି, ତେବେ ଆପଣଙ୍କୁ ଲାଭ ଏହା ମିଳିବ, ଆପଣଙ୍କର ଜୀବନଟି ସମସ୍ତ ପଜିଟିଭ ଏନର୍ଜିରେ କଟିବା ପାଇଁ ଲାଗିବ। ଯଦି ଜନ୍ମକୁଣ୍ଡଳୀର ଦୋଷ ଆପଣଙ୍କର ଥାଏ, ବିଭିନ୍ନ ଗ୍ରହମାନଙ୍କର ଦୁସ୍ଥିତି ଚାଲୁଥାଏ, ତାହା ମଧ୍ୟ କଟିବା ପାଇଁ ଲାଗିବ। ଏବଂ ଯେହେତୁ ଇଏ ଶ୍ରୀକୃଷ୍ଣଙ୍କର ହିଁ ଅଂଶ ବିଶେଷ, ଅତଏବ ପ୍ରଭୁ ଶ୍ରୀକୃଷ୍ଣଙ୍କର ଯେଉଁ ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତି ଅଛି, ତାହାର ମଧ୍ୟ ଅଧିକାରୀ ଆପଣମାନେ କୌଣସି ତନ୍ତ୍ରମନ୍ତ୍ର ପ୍ରୟୋଗ ନ କରିକିରି କ୍ରମଶଃ ହେବା ପାଇଁ ଲାଗିବେ। ଆପଣ ଯେଉଁ ସ୍ଥାନକୁ ମଧ୍ୟ ଯିବେ, ସେ ସ୍ଥାନରେ ପ୍ରଶଂସା ପାଇବା ସହ ସମସ୍ତଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିକିରି ଆପଣଙ୍କର ସର୍ବ କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ କରିପାରିବେ। ଏଥିସହ ଯଦି ଆପଣମାନଙ୍କର ସେଭଳି ଦୁର୍ଘଟଣାର ଭୟ ରହୁଥାଏ, ତାହା ମଧ୍ୟ ଏହି ମୟୂର ପଙ୍ଖକୁ ତକିଆ ତଳେ ରଖି ଶୋଇବା ଦ୍ୱାରା ଖଣ୍ଡନ ହୋଇଥାଏ। କାଳସର୍ପ ଦୋଷ ତାହା ମଧ୍ୟ ଖଣ୍ଡନ ହୋଇଥାଏ। ସେଇଭଳି ଭାବରେ ଆପଣଙ୍କର ଆଉ ଗୋଟିଏ ଚମତ୍କାରୀ ଜିନିଷ ହେଉଛି, ଯାହାକି ତୁଳସୀ ପତ୍ର। ଯଦି ତୁଳସୀ ପତ୍ରକୁ ଆପଣମାନେ ସୂର୍ଯ୍ୟାସ୍ତ ପୂର୍ବରୁ ତୋଳିକିରି ରାତିରେ ତକିଆ ତଳେ ରଖିକିରି ଶୋଇକିରି ତା ପରଦିନ ସକାଳୁ ଉଠିକି ଏହାକୁ ଖାଇ ଦେଉଛନ୍ତି, ତ ଆପଣଙ୍କର ସେଇଭଳି ପଜିଟିଭ୍ ତତ୍ତ୍ୱର ଅଧିକାରୀ ଆପଣମାନେ ହୋଇଥାନ୍ତି। ଆପଣମାନେ ଜାଣିଥିବେ, ତୁଳସୀ ହେଉଛି ଶ୍ରୀହରି ବିଷ୍ଣୁଙ୍କର ମହାପ୍ରିୟ। ଶ୍ରୀହରି ବିଷ୍ଣୁଙ୍କର ଭୋଜନରେ ତୁଳସୀ ପତ୍ର ନ ପଡ଼ିଲେ ଶ୍ରୀହରି ବିଷ୍ଣୁ ଭୋଜନ ଗ୍ରହଣ କରନ୍ତି ନାହିଁ। ଅତଏବ ଆପଣ ଏଇ ତୁଳସୀର ଏଇ କ୍ଷୁଦ୍ର ପ୍ରକ୍ରିୟା ମାଧ୍ୟମରେ ଆପଣ ସେଇଭଳି ଏକ ପଜିଟିଭ୍ ଏନର୍ଜି ଯୁକ୍ତ ସବୁବେଳେ ରହିବେ ଏବଂ ଶ୍ରୀହରି ବିଷ୍ଣୁଙ୍କର ପ୍ରଭୂତ କୃପା ଲାଭ କରିପାରିବା ସହ ଯେତେବେଳେ ଆପଣମାନେ ଏହାକୁ ସକାଳେ ଖାଉଛନ୍ତି ଖାଲି ପେଟରେ, ସେତେବେଳେ ଆପଣମାନଙ୍କର ଶରୀରଟି ନିରୋଗ ମଧ୍ୟ ରହିବ ଏବଂ ଏହା ଆପଣଙ୍କର ବିଷ୍ଣୁ ତତ୍ତ୍ୱ ଏବଂ ମାତା ଲକ୍ଷ୍ମୀଙ୍କର ତତ୍ତ୍ୱ ହୋଇଥିବାରୁ ଆପଣମାନଙ୍କ ଜୀବନରେ ଧନ ଆକର୍ଷଣ ତ ନିଶ୍ଚିତ ଭାବରେ ଘଟିବ।
ତତ୍ସହ ସମସ୍ତ ଭୌତିକ ସୁଖ ସୁବିଧା ମଧ୍ୟ ଶ୍ରୀହରି ବିଷ୍ଣୁଙ୍କର କୃପାରୁ ପ୍ରାପ୍ତ ହେବା ପାଇଁ ଲାଗିବ। ଆଉ ଏକ ତନ୍ତ୍ରୋକ୍ତ କାରକ ତତ୍ତ୍ୱ ହେଉଛି ଚାନ୍ଦିର ଟୁକୁଡ଼ା। ଯଦି ଆପଣ ଚାନ୍ଦିର ଟୁକୁଡ଼ାଟିକୁ ତକିଆ ତଳେ ରଖିକି ରାତ୍ରିରେ ଶୟନ କରୁଛନ୍ତି ଏବଂ ସକାଳୁ ତାର ଦର୍ଶନ କରୁଛନ୍ତି, ତେବେ ଆପଣଙ୍କର ଜନ୍ମକୁଣ୍ଡଳୀରେ ଚନ୍ଦ୍ରମାଙ୍କର ଦୃଢ଼ ବଳିଷ୍ଠ ସ୍ଥିତି ଆସିଥାଏ। ଚନ୍ଦ୍ରମା ହେଉଛନ୍ତି ଆପଣଙ୍କର ମନର କାରକ ଗ୍ରହ। ଏହା ମହାଦେବ ଶିବଶଙ୍କରଙ୍କ ସହ ଯେଉଁଭଳି ଭାବରେ ଜଡ଼ିତ, ଶୁକ୍ର ଗ୍ରହଙ୍କ ସହ ମଧ୍ୟ ସେଇଭଳି ଭାବରେ ଜଡ଼ିତ। ଶୁକ୍ର ଗ୍ରହ ଯିଏକି ଆପଣମାନଙ୍କ ଜୀବନରେ ସମସ୍ତ ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନକୁ ଆମନ୍ତ୍ରଣ କରିବା ସହ ଆପଣଙ୍କର ବାହ୍ୟ ସୌନ୍ଦର୍ଯ୍ୟ ଆକର୍ଷଣ ତତ୍ତ୍ୱକୁ ଜଗିଥାନ୍ତି। ଆପଣଙ୍କର ଏହି ଚାନ୍ଦିର ଟୁକୁଡ଼ା ଯଦି ଆପଣମାନେ ନିୟମିତ ଢଙ୍ଗରେ ତକିଆ ତଳେ ରଖିକି ଶୋଇକିରି ସକାଳକୁ ଦର୍ଶନ କରୁଛନ୍ତି, ତ ଆପଣଙ୍କର ଶୁକ୍ର ଗ୍ରହଙ୍କର ବଳିଷ୍ଠ କୃପା ଦୃଷ୍ଟି ଲାଭ କରିଥାନ୍ତି ଏବଂ ମହାଦେବଙ୍କର ଶୁଭ କୃପା ଦୃଷ୍ଟି ପଡ଼ିବା ହେତୁରୁ ଆପଣଙ୍କର ସକଳ ଆଶା, ଇଚ୍ଛା, ସ୍ୱପ୍ନ, କାମନାର ଚରିତାର୍ଥ ଘଟିଥାଏ। ଏହି ଚାନ୍ଦିର ଟୁକୁଡ଼ାଟିକୁ ଏଇଭଳି ଭାବରେ ତକିଆ ତଳେ ରଖିକି ଆପଣ ଶୟନ କଲା ପରେ ଯଦି ଆପଣଙ୍କର ସେଭଳି ମାନସିକ ସ୍ଥିତି ବିଗିଡ଼ି ଯାଉଥାଏ, ତେବେ ମାନସିକ ସ୍ଥିତିର ମଧ୍ୟ ଦୃଢ଼ତା ଆସିଥାଏ। ଏଭଳିକି ଦେଖାଯାଇଛି, ଯେଉଁମାନେ ବଦରାଗୀ ଶ୍ରେଣୀର ଲୋକ, ସେମାନେ ଯଦି ଚାନ୍ଦିର ଟୁକୁଡ଼ାକୁ ରଖିକି ଶୟନ କରନ୍ତି, ତେବେ କିଛି ଦିନ ମଧ୍ୟରେ ସେମାନଙ୍କର ମାନସିକ ଅବସ୍ଥା ମଧ୍ୟ ବଦଳିକିରି ଏକ ଶାନ୍ତଶିଷ୍ଟ ବ୍ୟକ୍ତିତ୍ୱରେ ପରିଣତ ହୋଇଥାନ୍ତି। ସେଭଳି ଭାବରେ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ମଙ୍ଗଳ ଗ୍ରହଙ୍କର ଦୁସ୍ଥିତି ଚାଲିଛି କିମ୍ବା ବୁଧ ଗ୍ରହଙ୍କର ଦୁସ୍ଥିତି ଚାଲିଛି, ତେବେ ଆପଣ ଚାନ୍ଦି ଏବଂ ସୁନାର ଯଦି ଅଳଙ୍କାର ରଖିକରି ତକିଆ ତଳେ ଶୋଉଛନ୍ତି ଏବଂ ସକାଳ ତାକୁ ଦର୍ଶନ କରୁଛନ୍ତି, ତେବେ ଆପଣଙ୍କର ଜନ୍ମକୁଣ୍ଡଳୀରେ ମଙ୍ଗଳ ଗ୍ରହ ଏବଂ ବୁଧ ଗ୍ରହଙ୍କର ସ୍ଥିତି ବଳିଷ୍ଠ ହେବା ସହ ସେମାନଙ୍କର ଅଶେଷ କୃପା ଆପଣମାନେ ଲାଭ କରିଥାନ୍ତି। ସେଇଭଳି ଭାବରେ ଯଦି ଧାର୍ମିକ ପୁସ୍ତକକୁ ଆପଣମାନେ ତକିଆ ତଳେ ରଖିକି ଶୟନ କରୁଛନ୍ତି, ତେବେ ଆପଣ ନିର୍ଭୀକ ହେବା ସହ ସମସ୍ତ କାର୍ଯ୍ୟରେ ଅଗ୍ରସର ହୋଇଥାନ୍ତି ଏବଂ ଯେଉଁ କାର୍ଯ୍ୟରେ ଆପଣମାନେ ହାତ ଦେଇଥାନ୍ତି, ସେ କାର୍ଯ୍ୟରେ ସର୍ବସଫଳତା ଆପଣଙ୍କର ଅଦୃଶ୍ୟ ସ୍ତରରେ ହିଁ ଘଟିକିରି ବାସ୍ତବ ଜଗତକୁ ଓହ୍ଲାଇ ଆସିବା ଫଳରେ ଆପଣ ଯେଉଁ କାର୍ଯ୍ୟରେ ମଧ୍ୟ ହାତ ଦିଅନ୍ତୁ, ସେ କାର୍ଯ୍ୟରେ 100% ସଫଳତା ଲାଭ କରିଥାନ୍ତି। ସେଇଭଳି ଭାବରେ ଯେତେବେଳେ ଆପଣମାନେ ରାତ୍ରରେ ଶୟନ କରୁଛନ୍ତି, ଯଦି ଆପଣ ତକିଆ ତଳେ ଏକ ଟଙ୍କିକିଆ ମୁଦ୍ରାକୁ ରଖିକିରି ଶୟନ କରନ୍ତି ଏବଂ ତାକୁ ସକାଳୁ ଉଠିଲା ପରେ ସେଇ ଟଙ୍କିକିଆ ମୁଦ୍ରାଟିକୁ କୌଣସି ଭିକାରୀକୁ ଦାନ କରନ୍ତି ଏବଂ ଏହି ପ୍ରକ୍ରିୟାଟିକୁ ଯେକୌଣସି ରବିବାର ଠାରୁ ଆରମ୍ଭ କରିକି କ୍ରମାଗତ ଭାବରେ ଗଣି ଗଣିକିରି 41 ଦିନ ପାଇଁ କରନ୍ତି, ତେବେ ଏହାର ଅଦ୍ଭୁତ ଚମତ୍କାରିତା ଆପଣମାନେ ନିଜ ଜୀବନରେ ଲକ୍ଷ୍ୟ କରିପାରିବେ। ଯେଭଳି ମଧ୍ୟ ଧନର ଅଭାବ ସ୍ଥିତିରେ ଥାଆନ୍ତୁ, ତାହା ଆପଣଙ୍କର ରାତାରାତି କଟିବା ପାଇଁ ଲାଗିବ। ଯଦି ଚାକିରି ବୃତ୍ତିର ଆପଣଙ୍କୁ ଅଭାବ ରହୁଥାଏ, ତ ନିଶ୍ଚିତ ଆପଣଙ୍କୁ କର୍ମନିଯୁକ୍ତି ମିଳିବ କିମ୍ବା ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସିକିରି ଯଦି ଆପଣଙ୍କର ସେଇ ପରିମାଣର ଲାଭ ହୋଇପାରୁନଥାଏ, ତେବେ ଏହି କ୍ରିୟା ମାଧ୍ୟମରେ ହିଁ ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ ପ୍ରଭୂତ ଲାଭ ହେବା ପାଇଁ ଲାଗିବ। ଅଥବା ଯଦି ଋଣ କରଜରେ ଆପଣମାନେ ଫସିକି ରହିଥାନ୍ତି, ତେବେ ସମସ୍ତ ଋଣ ଆପଣଙ୍କର ଅଚିରେ ସୁଝି ହୋଇଯିବ। ଅଥବା କେହି ଆପଣଙ୍କର ପଇସା ପତ୍ର ନେଇକରି ଫେରଉ ନଥିଲେ, ଦେଖିବେ ଚମତ୍କାର ଢଙ୍ଗରେ ସେ ଆପଣଙ୍କୁ ପଇସା ଆଣିକି ଯାଚିକିରି ଫେରାଇବ। ଏହି ଟଙ୍କିକିଆ ମୁଦ୍ରାର ଏହି ଯେଉଁ ସ୍ୱରୂପ, ଯଦି ଆପଣମାନେ ଏହାକୁ ବ୍ୟକ୍ତିଗତ ଜୀବନରେ ଅନୁଭୂତିରେ ଆଣିବେ 41 ଦିନ ପାଇଁ, ଦେଖିପାରିବେ ଏହାର ଚମତ୍କାରିତା। ଆପଣମାନଙ୍କ ଜୀବନରୁ ସମସ୍ତ ଧନରତ୍ନ, ଟଙ୍କା ପଇସା ଜନିତ ସମସ୍ତ ଦୁଃଖ ଯନ୍ତ୍ରଣା ଅଚିରେ ସମାପ୍ତ ହେବା ପାଇଁ ଲାଗିବ। ଏହି କ୍ଷୁଦ୍ର କ୍ଷୁଦ୍ର ସାଧାରଣ ଛୋଟ ଛୋଟ ଜିନିଷ ଗୁଡ଼ିକ, ଯେଉଁଗୁଡ଼ିକ କି ଜୀବନ ଭିତରେ ବହୁତ ବଡ଼ ବଡ଼ ଭୂମିକା ନିଭାଇଥାନ୍ତି, ଆପଣମାନେ ନିଜର ଆବଶ୍ୟକତା ଅନୁସାରେ ଏହାକୁ କେବଳ ତକିଆ ତଳେ ରଖିକି ଶୟନ କରନ୍ତୁ ଏବଂ ଯେଉଁଭଳି ଭାବରେ ଆପଣଙ୍କୁ ନିର୍ଦ୍ଦେଶ କଲି, ସେଇ ଅନୁସାରେ ପାଳନ କରନ୍ତୁ। ଦେଖିବେ ଆପଣମାନଙ୍କ ଜୀବନରେ ନା ଧନରତ୍ନ, ଟଙ୍କା ପଇସାର ଅଭାବ ରହିବ କିମ୍ବା କୌଣସି ଆଶା, ଇଚ୍ଛା, ସ୍ୱପ୍ନ, କାମନା ପରିପୂରଣ ହେବା ପାଇଁ ବାକି ରହିବ। ଆପଣମାନଙ୍କର ସମସ୍ତ ଜୀବନଟି ଏଭଳି ଭାବରେ ସୁରୁଖୁରୁରେ ଅତିବାହିତ ହେବା ପାଇଁ ଲାଗିବ। ଆପଣଙ୍କୁ ଲାଗିବ କି ସମସ୍ତ ସୁଦିନ ଆପଣଙ୍କର ଅପେକ୍ଷାରେ ହିଁ ରହିଛି। ଆପଣମାନେ ଏହି କ୍ରିୟା ଗୁଡ଼ିକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଦେଖିବା ସହ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି କ୍ଷୁଦ୍ର କ୍ଷୁଦ୍ର ତନ୍ତ୍ରୋକ୍ତ ଜିନିଷ ଗୁଡ଼ିକ ସେମାନେ ଏଇଭଳି ଭାବରେ ବ୍ୟବହାର କରିକି ତାଙ୍କ ଜୀବନରେ ଯେଉଁ ହସ ଟିକକ ଆସିବ, ନିଶ୍ଚିତ ଭାବରେ ଆପଣଙ୍କୁ ସର୍ବ ଦେବାଦେବୀମାନଙ୍କର ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।